ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବମୁଖର ଗାଁଠାରୁ ସହର। ଆଜି ମାଙ୍କର ନବମୀ ପୂଜା ପାଇଁ ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମୁଛି। ନୟାଗଡ଼ର ଆଖପାଖ ଅଞ୍ଚଳରେ 20ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ତେବେ ସହରର ସର୍ବପୁରାତନ ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଦୁର୍ଗା ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହେଇଛି। ମା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଆଜି ମଣ୍ଡପରେ ମାଙ୍କର ନବମୀ ପୂଜା ଚାଲିଛି। ଆମେ ଅଛୁ ବର୍ତ୍ତମାନ ନୟାଗଡ଼ ସହରର ଯେଉଁ ସାର୍ବଜନୀନ ଦୁର୍ଗା ପୂଜା କମିଟି, ସେଇ ମଣ୍ଡପରେ ଅଛୁ। ଏଠି 64 ବର୍ଷ ହେଲା ମାଙ୍କର ପୂଜା ହେଇ ଆସୁଛି ଏବଂ ଏଠି ଗୋଟିଏ ବିଶେଷତ୍ୱ ରହିଛି ଯେ ଏଠି ଚୁଲି ଚାନ୍ଦା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ସେଥିରେ ସ୍ଥାନୀୟ କଳାକାରଙ୍କୁ ନେଇକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତେବେ କିଛି ଭକ୍ତ ଅଛନ୍ତି, ଆପଣ ମାଙ୍କ ପାଖକୁ ଆସିଛନ୍ତି, ଏଠି କିଭଳି ସାଜସଜା ଚାଲିଛି ଏବଂ କ'ଣ କହିବେ ଏଠିକାର ବ୍ୟବସ୍ଥାକୁ ନେଇକି?
ନାଇଁ, ମୁଁ ତ ଏଠି ପ୍ରଥମ ଥର ପାଇଁ ଆସିଛି। ମାଙ୍କ ସଜାସଜି ମୁଁ କେବେ ଦେଖିନଥିଲି ଏଇ ନୟାଗଡ଼ ଅଞ୍ଚଳରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମାଙ୍କ ତ ଏଇ ବିରଳ ମୂର୍ତ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛନ୍ତି ମା। ଆଉ ସାଜସଜା ମୋ ମତରେ ବହୁତ ସୁନ୍ଦର ହେଇଛି। ଏଠିକାର ନୟାଗଡ଼ ବହୁତ ସୁନ୍ଦର ହେଇଛି ପୁରା।
ଆଧ୍ୟାତ୍ମିକ ପରିବେଶ କଥା କ'ଣ କହିବେ, କିଭଳି ରହିଛି?
ଏପରି ବି ଆଧ୍ୟାତ୍ମିକ, ଚାରିଆଡେ ବ୍ରାହ୍ମଣ ପୂଜା କରୁଛନ୍ତି, ଚାରିଆଡେ ଆଧ୍ୟାତ୍ମିକ ମାହୋଲ ରହିଛି। ଏ ଦୁର୍ଗା ପୂଜାରେ ତ ଚାରିଆଡେ ସେ ଆଧ୍ୟାତ୍ମିକ ମାହୋଲ ରହିଥାଏ। ଆଉ ସବୁଆଡେ ସବୁ ମାନେ ଉତ୍ସବ ମୁଖର ରହିଥାନ୍ତି। ମାଙ୍କୁ ଆମେ ନେଇକି ଆଜି ନବମୀ ପୂଜା ନେଇକି ବହୁତ ଉତ୍ସାହିତ ଅଛୁ ଚାରିଆଡେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତମାନେ ଟିକେ ଆସୁଛନ୍ତି ଦର୍ଶନ କରିବା ପାଇଁ। ତେବେ କମିଟିର ମେମ୍ବର ମାନେ ମଧ୍ୟ ଅଛନ୍ତି, ତ କ'ଣ କହିବେ, ଆମର ଏଇ ବିଶେଷତ୍ୱ କ'ଣ ରହୁଛି ଏଠାକାର ପୂଜାର?
ଆମ ବିଶେଷତ୍ୱ ନିଆରା ବିଶେଷତ୍ୱ ଆମର 1961 ମସିହାରୁ ଏ ପୂଜା ଆମର ଚାଲି ଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହେଇ ଆସୁଥିଲା। ଆମର ମୁଖ୍ୟ କଥାଟି ହେଲା, ଆମର ଚୁଲି ଚାନ୍ଦା ପରମ୍ପରା ଗୋଟେ ଅଛି, ସେଇଟା 61 ମସିହାରୁ ଚାଲି ଆସିଛି। ନୟାଗଡ଼ ସହରର ପ୍ରତ୍ୟେକ ଘରୁ 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, 200 ଟଙ୍କା ହଉ, ସମସ୍ତେ କିଛି ନା କିଛି ମାଆଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କର ଅନୁଦାନରେ, ସମସ୍ତଙ୍କ ସହଯୋଗରେ ଏଇ ପୂଜା ହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଗୋଟେ ରହିଛି ପ୍ରଥା ଏଠି ଯେ ସ୍ଥାନୀୟ କଳାକାରଙ୍କୁ ନେଇକି, କ'ଣ ତାର ବ୍ୟବସ୍ଥା କରାଯାଇଛି?
ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଆମର ଉଠେ, ଆମେ ଏଇ ଜିଲ୍ଲାର ସାଂସ୍କୃତିକ କମିଟିମାନଙ୍କୁ ଆମେ ଡାକୁ, ନାଚବାଲାଙ୍କୁ ଡାକୁ, ରାମଲୀଳାବାଲାଙ୍କୁ ଡାକୁ ଏବଂ ସେମାନେ ହିଁ ପରିବେଷଣ କରନ୍ତି ଲୋକ ବି।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ନେଇକି ଏଠି ପୂଜା ଅର୍ଚ୍ଚନା କରାଯାଏ। ଆଜି ମହାନବମୀ ପୂଜା ଚାଲିଛି, ତ ଠାକୁର ମାଙ୍କର ଆଜି କ'ଣ ସବୁ ପୂଜା କରାଯାଉଛି?
ଓଁ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟ ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ତ ଆଜି ଯେହେତୁ ମହାନବମୀ, ମହାନବମୀଟା ପ୍ରକୃତରେ ଦେଖିଲେ ଆମର କିଛିଟା ବିଶ୍ରାମ ଦିବସ ବୋଲି ଜଣାଯାଏ। ଯେହେତୁ ସପ୍ତମୀ, ଅଷ୍ଟମୀ ଗଲା, କାଲି ସନ୍ଧି ପୂଜା ଥିଲା, ବଳି ଥିଲା, ଆଗକୁ ଦଶମୀରେ ସେଇଟା ବି ଗୋଟେ ମହା ପୂଜା ଗୋଟେ ଆସୁଛି। ତେଣୁ ଆଜି ନବମୀଟା ଗୋଟେ ସାଙ୍କେତିକ ହିସାବରେ ଏଇଟା ଗୋଟେ ବିଶ୍ରାମ ଦିବସ, ଯଦ୍ୱାରା କି ଆମର ପୂଜାପୂଜିରେ ବି ବେଶୀ ବିଶେଷ କିଛି ଲୋଡ ନଥାଏ। ଯେମିତିଆ ଅଳ୍ପ ବର୍ତ୍ତମାନ ହୋମ ହବ। ହୋମ ହେଲା ପରେ ଯେମିତି ସକାଳୁ ସୂର୍ଯ୍ୟ ପୂଜା ସରିଲା, ସୂର୍ଯ୍ୟ ପୂଜା ସରିଲା ପରେ ଅନ୍ୟ ଯେମିତି ଆମର ଦ୍ୱାରପାଳ ପୂଜା, ତାପରେ ହୋମ ବି ଅଛି। ହୋମ ସରିଲା ପରେ ଯେମିତି ଆଉ ଯାହା ଅଳ୍ପ ପୂଜା, ତାପରେ ସନ୍ଧ୍ୟାବେଳକୁ ଆଳତି, ଏସବୁ ଯାହା ଅଛି।
ନିଶ୍ଚିତ ଭାବରେ ପୂଜା ତ ଚାଲିଛି ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଏ ଯୋଉ ପୂଜା ମଣ୍ଡପ ରହିଛି, ଏ ପୂଜା ମଣ୍ଡପରେ ଗୋଟେ ବିଶେଷତ୍ୱ ଯାହା କମିଟି ମେମ୍ବର୍ସ ମାନେ କହୁଥିଲେ ଯେ, ତ କ'ଣ କହିବେ, ଯୋଉ ଆପଣ ମାଙ୍କ ପାଖକୁ ଆସିଛନ୍ତି, ଦର୍ଶନ କଲେ?
ବହୁତ ଭଲ ଅଛି। ମୋତେ ବି ଦର୍ଶନ କରିକି ବହୁତ ଭଲ ଲାଗୁଛି। ଏଠାର ପରିବେଶ ବି ବହୁତ ଭଲ। ମାଙ୍କର ସାଜସଜ୍ଜା ସବୁ ବହୁତ ସୁନ୍ଦର ହେଇଛି।
ନିଶ୍ଚିତ ଭାବରେ ସାଜସଜା ବଢ଼ିଆ ହେଇଛି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ସହିତ କୃପା ଲାଭ କରିବା ପାଇଁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।